ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ପାଇଁ ପ୍ରସାଦ ପୋଷ୍ଟାଲ ଚ୍ୟାନେଲରେ 7000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଯୋଡ଼ି ହୋଇପାରିଛନ୍ତି। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ପାଇଁ। ଏଭଳି ଆପଣଙ୍କ ସହଯୋଗ ଜାରି ଥାଉ। ଆଜିର ଟପିକ୍ ହେଉଛି, ଆପଣମାନେ ଯଦି ଲକ୍ଷେ ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଛନ୍ତି ଏବଂ 5 ବର୍ଷ ପରେ ମ୍ୟାକ୍ସିମମ୍ କେତେ ଟଙ୍କା ଆପଣଙ୍କୁ ମିଳିପାରିବ? ଯଦି ଆପଣ ଫିକ୍ସଡ ଡିପୋଜିଟ୍, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଲୋକ ମଧ୍ୟ ଜାଣିଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ଫିକ୍ସଡ ଡିପୋଜିଟ୍ କରିଦେବା। କିନ୍ତୁ ଆପଣମାନେ ପୋଷ୍ଟ ଅଫିସରେ ଅଲଗା ମଧ୍ୟ ସ୍କିମ୍ ଅଛି। ସେଇ ଫିକ୍ସଡ ଡିପୋଜିଟ୍ ଅପେକ୍ଷା 5 ବର୍ଷ ମଧ୍ୟ ସେମ୍ ରଖିବାକୁ ପଡ଼ିବ, କିନ୍ତୁ 6ରୁ 7 ହଜାର ଟଙ୍କା ଏକ୍ସଟ୍ରା ଆପଣ ମିଳିପାରିବ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା, ଯଦି ପୋଷ୍ଟ ଅଫିସରେ ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି 5 ବର୍ଷ ପାଇଁ ଏବଂ 5 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆମେ ଭିଡ଼ିଓରେ ପାଞ୍ଚଟି ଆକାଉଣ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମତଃ ହେଲା ଆପଣ ଯେଉଁଟା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ, ତାପରେ FD, NSC, monthly income scheme, ତା ସହିତ ସିନିୟର ସିଟିଜେନସିପ୍ ଏବଂ monthly income scheme plus RD ଏବଂ ସିନିୟର ସିଟିଜେନସିପ୍ ପ୍ଲସ୍ RD, ଆ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବ୍ୟାଙ୍କ ହଉ ବା ପୋଷ୍ଟ ଅଫିସ ଗୋଟେ ଚାଲୁ ଆକାଉଣ୍ଟ ଥାଏ, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ବା ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଥାଏ। ଯଦି ଆପଣ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ନର୍ମାଲି ଆପଣ ଦେଖିବେ, 4% ସୁଧ, ଭଲ ସୁଧ ମଧ୍ୟ ଆପଣଙ୍କୁ ମିଳେ, ଯେଉଁଟାକି ବ୍ୟାଙ୍କରେ 2.5%, 2.5%, ଆପଣଙ୍କୁ 2.5% ସୁଧ ମିଳେ, ଯେଉଁଟାକି ବହୁତ କମ୍ ମିଳିଥାଏ। ଆପଣ ଯଦି ଲକ୍ଷେ ଟଙ୍କା ବ୍ୟାଙ୍କ ପୋଷ୍ଟ ଅଫିସରେ ସେଭିଂ ଖାତାରେ ରଖୁଛନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ି ଦେଉଛନ୍ତି, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ 4% ସେଭିଂ ଖାତାରେ ସୁଧ ମିଳେ, ଯେଉଁଟାକି ସାଧାରଣ ବ୍ୟାଙ୍କ ଠାରୁ ଅଧିକ ମିଳେ। ଆପଣମାନେ ଜାଣିଥିବେ, ପୋଷ୍ଟ ବ୍ୟାଙ୍କରେ 2.5% ବା 2% ସୁଧ ମିଳେ, ଯେଉଁଠିକି ପୋଷ୍ଟ ଅଫିସରେ 4% ସୁଧ ମିଳେ। ଆପଣ ଯଦି ଲକ୍ଷେ ଟଙ୍କା ଆପଣ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ରଖୁଛନ୍ତି ଏବଂ 5 ବର୍ଷ ପରେ 20ରୁ 21 ହଜାର ଟଙ୍କା ଆପଣଙ୍କୁ ମିଳିପାରିବ। ତା ସହିତ ଆପଣ ଯଦି ଆପଣଙ୍କ ସବୁଠୁ ଫେଭରାଇଟ୍, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଜାଣନ୍ତି, ଯେକୌଣସି ଆପଣ ବ୍ୟାଙ୍କ ଯାଆନ୍ତୁ, ପୋଷ୍ଟ ଅଫିସ ଯାଆନ୍ତୁ, ଆପଣଙ୍କୁ ଫିକ୍ସଡ ଡିପୋଜିଟ୍ କରେଇଦେବେ। କିନ୍ତୁ ବହୁତ ସାରା ଲୋକ ଫିକ୍ସଡ ଡିପୋଜିଟ୍ ଉପରେ ମଧ୍ୟ ଅଲଗା ସ୍କିମ୍ ଅଛି, ଯେଉଁଟାକି 6ରୁ 7 ହଜାର ଟଙ୍କା ଆପଣଙ୍କୁ ଏକ୍ସଟ୍ରା ମିଳିବ। ଆପଣ ବିନା ଏଫର୍ଟରେ, ବିନା ପରିଶ୍ରମରେ, ସେମ୍ ଖାତା, ମାନେ ସେମ୍ ଜିନିଷ, କିନ୍ତୁ ଆପଣଙ୍କୁ ମାନଙ୍କୁ ଜାଣନ୍ତି ନାହିଁ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମଟା ସେଭିଂ ସ୍କିମ୍, ଆପଣ ଯେଉଁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଅଛି, ଆପଣ ଯଦି ପୋଷ୍ଟ ଅଫିସରେ FD ବଦଳରେ ଆପଣ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ପଇସା ଲକ୍ଷେ ଟଙ୍କା ରଖୁଛନ୍ତି, ଆପଣମାନେ ଦେଖିବେ ଷ୍ଟ୍ରେଟଲି ବା ସିଧା ସିଧା ଆପଣଙ୍କୁ 6ରୁ 7 ହଜାର ଟଙ୍କା ଏକ୍ସଟ୍ରା ମିଳିବ। ଆପଣଙ୍କୁ ଦେଖନ୍ତୁ, ଫିକ୍ସଡ ଡିପୋଜିଟ୍ 38ରୁ 39 ହଜାର ଟଙ୍କା ମିଳୁଥିବା ସମୟରେ ଆପଣ ଏନ୍ଏସ୍ସିରେ ଆପଣଙ୍କୁ 45,000 ଟଙ୍କା ମିଳିଥାଏ। ମାନେ ଆପଣ ଯଦି 38 ଧରନ୍ତୁ, 7,000 ଟଙ୍କା ଷ୍ଟ୍ରେଟଲି ଆପଣଙ୍କୁ ଫାଇଦା ମିଳିବ। ଆପଣ ଜାଣିଥିବେ, ଆପଣ ଜାଣିନଥିବେ, ଏନ୍ଏସ୍ସିରେ ଦୁଇ ପ୍ରକାର ଆକାଉଣ୍ଟ ମିଳିଥାଏ। ଗୋଟେ NSC national saving certificate, ଆଉ ଗୋଟେ କେଭିପି ଅଛି, କିଷାନ ବିକାଶ ପତ୍ର, ଯେଉଁଟାକି ଏଇଟା 5 ବର୍ଷ ହେଲା ବେଳେ ଏଇଟା 10 ବର୍ଷ, 10 ବର୍ଷ। କେଭିପିଟା 9 ବର୍ଷ 7 ମାସରେ ଆପଣଙ୍କ ପଇସା ମାନେ ଡବଲ ହେବ। ମାନେ ଲକ୍ଷେ ଟଙ୍କା ଆପଣ ରଖିଛନ୍ତି, 2 ଲକ୍ଷ ମିଳିବ। ଆସନ୍ତୁ ଜାଣିବା ମନ୍ଥଲି ଇନକମ୍ ସ୍କିମ୍। ଆପଣ ନାଁରୁ ମଧ୍ୟ ଜାଣିପାରୁଥିବେ, monthly income scheme. Monthly income scheme ମାନେ ଆପଣଙ୍କର ପଇସା ଲକ୍ଷେ ଟଙ୍କା ରଖିଲେ ପ୍ରତି ମାସରେ 617 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ, 617 ଟଙ୍କା ଆସୁଛି, ଆପଣଙ୍କୁ 5 ବର୍ଷ ପରେ 37,000 ଟଙ୍କା ଆପଣଙ୍କୁ ମିଳିବ। ଆପଣ ଯଦି ଏହାକୁ ଠିକ୍ରେ ବିନିଯୋଗ କରୁଛନ୍ତି, 6-7 ଟଙ୍କା ମନେକର ଆପଣ କହିବେ ଆପଣଙ୍କ ଆକାଉଣ୍ଟ ସେଭିଂ ଆକାଉଣ୍ଟ ଆସୁଛି, ଆପଣ ତାକୁ ଡାଇରେକ୍ଟ ଅଟୋ ଡେବିଟ୍ ମାଧ୍ୟମରେ ଗୋଟେ RD ଯଦି ଖୋଲି ଦେଉଛନ୍ତି, ଆପଣଙ୍କୁ ପାଖାପାଖି 7,000 ଟଙ୍କା ଏକ୍ସଟ୍ରା ମିଳିବ। ଆପଣଙ୍କୁ ମିଳିଥିଲା 37,000, ଏବେ ମିଳିଲା 7,000, ଆପଣଙ୍କୁ ଟୋଟାଲ୍ 44,000 ଟଙ୍କା, 44,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ମିଳିବ, ଯଦି ମନ୍ଥଲି ସ୍କିମ୍ RD ସହିତ ଆପଣ କରୁଛନ୍ତି। ଆପଣଙ୍କୁ କୌଣସି ମେହନତ କରିବାକୁ ପଡ଼ିବନି, ବାରମ୍ବାର ମଧ୍ୟ ଡିପୋଜିଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ଗୋଟେ ଥର ଯାଇକି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଭିଂ ଖାତାରେ ଅଟୋମେଟିକ୍ ଆପଣଙ୍କ ପଇସା ପଡ଼ିବ। ଆଉ ସେଭିଂ ଖାତାରୁ RD ଖାତାକୁ ମଧ୍ୟ ଅଟୋମେଟିକ୍ ଆପଣଙ୍କର ସିଷ୍ଟମ୍ ଥିବ ପୋଷ୍ଟ ଅଫିସରେ, ଆପଣ କହିଦେବେ। କଲା ପରେ ଆପଣଙ୍କୁ 7,000 ଟଙ୍କା ଏକ୍ସଟ୍ରା ବେନିଫିଟ୍, ଯେଉଁଠିକି ଆପଣ ଫିକ୍ସ ଡିପୋଜିଟ୍ରେ, ଯେଉଁଟାକି ଆପଣ ଫିକ୍ସ ଡିପୋଜିଟ୍ରେ 39,000 ମିଳୁଥିବା ବେଳେ ଆପଣ MIS plus RDରେ ଆପଣଙ୍କୁ 44,000 ଟଙ୍କା ଏକ୍ସଟ୍ରା ମିଳିଥାଏ। ଆସନ୍ତୁ ଜାଣିବା ସବୁଠୁ ଏଇ ଯେଉଁ MIS ସ୍କିମ୍ଟି ଆପଣ 18 ବର୍ଷରୁ, ଆପଣ ଜାଣିଥିବେ, 18 ବର୍ଷରୁ ଯାହାକୁ ବ୍ୟକ୍ତି 18 ବର୍ଷ ହେଇଥାଏ, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ MIS scheme ଖୋଲିପାରିବେ।
କିନ୍ତୁ ସିନିୟର ସିଟିଜେନ୍ ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଖୋଲିପାରିବେ, ମାନେ ଯାହାକୁ 60 ବର୍ଷରୁ ଅଧିକ ହେଇଯାଇଛି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ 55 ବର୍ଷ ଛାଡ଼ି ଦେଇଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି, ସେମାନେ ସିନିୟର ସିଟିଜେନ୍ ଖୋଲି ଆକାଉଣ୍ଟ ଖୋଲିକି ତାର ମଧ୍ୟ ଫାଇଦା ଉଠାଇ ପାରିବେ। କିନ୍ତୁ ସାଧାରଣ ଲୋକ ଜାଣନ୍ତି ସିନିୟର ସିଟିଜେନ୍ ଖୋଲିବେ, କିନ୍ତୁ ଭାବନ୍ତି ମାନେ ପୋଷ୍ଟ ଅଫିସରେ ଆପଣ ସିନିୟର ସିଟିଜେନ୍ ପଇସା ରଖିଥିଲେ ପ୍ରତି 3 ମାସରେ ଆପଣଙ୍କୁ ପଇସା ଆସିବ। କିନ୍ତୁ ସେଇ ପଇସାକୁ ଆପଣ ଯଦି ଆରଡ଼ିରେ ମଧ୍ୟ କନଭର୍ଟ କରିପାରିବେ ଏବଂ ମ୍ୟାକ୍ସିମମ୍ ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ଆସନ୍ତୁ ଜାଣିବେ କେତେ ଟଙ୍କା ଯଦି ଫିକ୍ସଡ ଡିପୋଜିଟ୍ ଅପେକ୍ଷା ଅଧିକ କେତେ ମିଳୁଛି। କରୁଥିବେ ଆପଣମାନେ, ଯଦି ଆପଣ ଡାଇରେକ୍ଟ ମାନେ ସିନିୟର ସିଟିଜେନରେ ଆପଣ ପଇସା ରଖୁଛନ୍ତି, 5 ବର୍ଷ ପରେ ଆପଣଙ୍କୁ 41,000 ଟଙ୍କା ମିଳିବ। କିନ୍ତୁ ଆପଣ ଯଦି ସେଇ ଯେଉଁ ଆପଣଙ୍କୁ ପ୍ରତି 3 ମାସରେ ଆପଣ ଆକାଉଣ୍ଟକୁ ଯେଉଁ ପଇସା ଆସିବ, ଆପଣ ମନ୍ଥଲି ଯଦି ଆପଣ 680 ଟଙ୍କା ଗୋଟେ ଆରଡ଼ିଟେ କରିବେ, ମାନେ ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣ ପଇସା ଆକାଉଣ୍ଟ ସେଭିଂ ଖାତାରେ ଯେଉଁ ସିନିୟର ସିଟିଜେନ୍ କରିଥିବେ ସେଇଟା ପଡ଼ିବ। ଆପଣ ଏଇଟା କେବଳ ଆପଣ ଅଟୋ ଡେବିଟ୍ ମାଧ୍ୟମରେ 680 ଟଙ୍କା ଦେଇ ଗୋଟେ ଆରଡ଼ି କରିବେ, ଯେଉଁଟାକି ଆପଣଙ୍କୁ ଯେଉଁଟାକି 41,000 ପ୍ଲସ୍ ଆରଡ଼ି କେତେ ନା 7,000 8,000 ଟଙ୍କା, ଆପଣ ଦେଖିପାରିବେ 49,000 ଟଙ୍କା ମିଳିବ। ମାନେ ଲକ୍ଷେ ଟଙ୍କା ଡିପୋଜିଟ୍ କରି, ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରି 49,000 ଟଙ୍କା ବେନିଫିଟ୍ ପାଉଥିବେ, ଯେଉଁଠିକି ଆପଣ ବ୍ୟାଙ୍କରେ 35,000 ଟଙ୍କା ପାଉଥିବେ। 35 ବ୍ୟାଙ୍କରେ ରଖିଛନ୍ତି ଫିକ୍ସଡ ଡିପୋଜିଟ୍ 35,000 ଟଙ୍କା ପାଉଥିବା ବେଳେ ସିନିୟର ସିଟିଜେନ୍ ଆପଣଙ୍କ ଯଦି କିଏ ମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଘରେ, ତାଙ୍କ ନାଁରେ ଆପଣ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି, ମ୍ୟାକ୍ସିମମ୍ ଆପଣ 49,000 ଟଙ୍କା ମାନେ ଲକ୍ଷେ ଟଙ୍କାରେ ଆପଣ ପାଇପାରିବେ, ଯେଉଁଠିକି ଆପଣଙ୍କୁ ଷ୍ଟେଟଲି 49 ପ୍ଲସ୍ ମାଇନସ୍ କଲା ପରେ 14,000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ମିଳିପାରିବ। ଦେଖିପାରୁଛନ୍ତି, ଆପଣ 10ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ବେନିଫିଟ୍ ପାଇପାରିବେ। ଏଇ ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆପଣଙ୍କ ନଲେଜ ବଢ଼ାଇବା ପାଇଁ ଏବଂ ଆପଣଙ୍କ ମ୍ୟାକ୍ସିମମ୍ ବେନିଫିଟ୍ କିଭଳି ପୋଷ୍ଟ ଅଫିସରେ ପଇସା ଇନଭେଷ୍ଟମେଣ୍ଟ କରି ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ଏଇ ଭିଡ଼ିଓଟି କେବଳ ଆପଣ ପଇସା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବା ପୋଷ୍ଟ ଅଫିସରେ ପଇସା ରଖିବା ପୂର୍ବରୁ ଆପଣ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ସହିତ ଭଲ ଭାବରେ ଏ ବିଷୟରେ ଆଲୋଚନା କରି ପଇସା ଆପଣ ଡିପୋଜିଟ୍ କରନ୍ତୁ। ପାଇଁ ମୁଁ କହିଦିଏ, ଆପଣ ଫିକ୍ସଡ ଡିପୋଜିଟ୍ ଆପଣ ଯେକୌଣସି ପୋଷ୍ଟ ଅଫିସରେ ଆପଣ ଖୋଲିପାରିବେ। ଆପଣ ବ୍ରାଞ୍ଚ ଅଫିସରେ ହେଉ ବା ସବ୍ ପୋଷ୍ଟ ଅଫିସ ଏବଂ ହେଡ଼୍ ପୋଷ୍ଟ ଅଫିସରେ ଖୋଲିପାରିବେ, ଯେଉଁଟାକି ଆପଣ NSC, monthly income scheme ଏବଂ ସିନିୟର ସିଟିଜେନ୍ ସ୍କିମ୍, ଯେଉଁଟାକି ଆପଣ ସବ୍ ପୋଷ୍ଟ ଅଫିସ୍ ବା ହେଡ଼୍ ପୋଷ୍ଟ ଅଫିସରେ ଖୋଲିପାରିବେ, ଯେଉଁଟାକି ବ୍ରାଞ୍ଚ ପୋଷ୍ଟ ଅଫିସରେ ଆଭେଲେବୁଲ୍ ନଥାଏ। ସାଧାରଣତଃ ଆପଣ ଯେଉଁ ଗାଁ ପୋଷ୍ଟ ଅଫିସ୍ ମାନଙ୍କରେ ଯାଆନ୍ତି, ଲୋକମାନେ ଫିକ୍ସଡ ଡିପୋଜିଟ୍ କରିଦିଅନ୍ତି। ପୋଷ୍ଟ ଅଫିସରେ ଷ୍ଟାଫ୍ ମଧ୍ୟ ଥାଆନ୍ତି, ଏ ବିଷୟରେ ଜଣାନ୍ତି ନାହିଁ, କାରଣ ତାଙ୍କର ବେନିଫିଟ୍ ପାଇଁ ସେମାନେ ଖୋଲି ଦିଅନ୍ତି ଆକାଉଣ୍ଟ, ତାଙ୍କର ମଧ୍ୟ ଆକାଉଣ୍ଟ ଦରକାର ଥାଏ। କିନ୍ତୁ ଆପଣ ଯଦି ମ୍ୟାକ୍ସିମମ୍ ଆପଣଙ୍କ ପଇସାରୁ ରିଟର୍ଣ୍ଣ ମିଳିବାକୁ ଚାହୁଁଛନ୍ତି, ଆପଣଙ୍କ ସବ୍ ପୋଷ୍ଟ ଅଫିସରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ହେଡ଼୍ ପୋଷ୍ଟ ଅଫିସ୍, ଯେଉଁଠି ଅର୍ବାନ୍ ବା ସେମି ଅର୍ବାନ୍ ଏରିଆରେ ସବ୍ ପୋଷ୍ଟ ଅଫିସ୍ ଥାଏ, ସେଠାରେ ଯାଇକି ଆପଣ ଏଇ ଆକାଉଣ୍ଟ ଖୋଲି ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ଜୟ ଜଗନ୍ନାଥ। ଆପଣମାନଙ୍କର ସହଯୋଗ ଏଇଭଳିଆ ଥାଉ ଏବଂ ଆପଣମାନଙ୍କର ନେକ୍ସଟ କାହା ଉପରେ ଭିଡ଼ିଓ ଆସିବ ସେ ବିଷୟରେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ମତାମତ ରଖିପାରିବେ ଏବଂ ଯେକୌଣସି ଡାଉଟ୍ ଆପଣଙ୍କର ଅଛି ଏଇ ପାଞ୍ଚଟା ଆକାଉଣ୍ଟ ଭିତରେ, ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମେ ଦେଖିଛେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି କେତେ ଟଙ୍କା ମିଳିପାରିବ। କିନ୍ତୁ ଲକ୍ଷେ ଟଙ୍କା ବଦଳରେ ଆପଣ 10,000 ମାନେ 1000 ଟଙ୍କାରୁ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଆମେ ଉଦାହରଣ ପାଇଁ ଏଇଟା ଲକ୍ଷେ ଟଙ୍କା ନେଇଛେ, କିନ୍ତୁ ଆପଣ 1000 ଟଙ୍କାରୁ ମଧ୍ୟ ଇନଭେଷ୍ଟମେଣ୍ଟ କରିକି ଅଧିକରୁ ଅଧିକ ଲାଭ ଉଠାଇ ପାରିବେ।
Thank you.